ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରଗଡ଼ ସରସରାରେ ଦଳୀୟ ସମାବେଶରେ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଗସ୍ତକୁ ନେଇ କଂଗ୍ରେସ ନେତା ଓ କର୍ମୀ ଉତ୍ସାହିତ। ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ବିମାନ ବନ୍ଦରରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଗଲେ ଦାମୋଦର। ଗତକାଲି ନୂଆଦିଲ୍ଲୀରେ ବିଜେପିରେ ଯୋଗ ଦେଇ ଫେରିଲେ ଦାମ। ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟରେ ଚାଲିଛି ଆଲୋଚନା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ନିର୍ବାଚନକୁ ଶୃଙ୍ଖଳିତ କରିବାକୁ ପୋଲିସ ଡିଜିଙ୍କ ଗୁରୁତ୍ୱ। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କାର୍ଯ୍ୟାଳୟରେ ବୈଠକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସ୍ଥାନୀୟ ଏସ୍ପି ସାମିଲ। ନିର୍ବାଚନ ନେଇ ସମୀକ୍ଷା କଲେ ଡିଜି ଆରପି ଶର୍ମା। ରାୟଗଡ଼ା କଲ୍ୟାଣସିଂହପୁର ନିୟମଗିରି ଅଞ୍ଚଳରେ ମାଓପୋଷ୍ଟର। ଚାରୋଟି ସ୍ଥାନରେ ମାଓପୋଷ୍ଟର ଜବତ। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଲାଗିଛି ମାଓପୋଷ୍ଟର। ପୋଷ୍ଟରରେ ଲିଙ୍ଗରାଜ ଆଜାଦଙ୍କ ଗିରଫଦାରୀକୁ ବିରୋଧ। ବଲାଙ୍ଗୀର ଟିଟଲାଗଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ବହିଦାରପଡ଼ା ନିକଟସ୍ଥ ଏକ ନିଛାଟିଆ ସ୍ଥାନରୁ ଶିଶୁର ମୃତଦେହଠୁ ଉଦ୍ଧାର। ନବଜାତ ଶିଶୁକୁ ବଳି ଦିଆଯାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ପୁଣି ଦାଦନ ଶ୍ରମିକ ଉଦ୍ଧାର। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ 12 ଜଣ ନିର୍ଯାତିତ ଦାଦନ ଶ୍ରମିକ ଉଦ୍ଧାର। ଶ୍ରମିକଙ୍କ ମଧ୍ୟରେ 4 ଜଣ ଶିଶୁ ଥିବା ସୂଚନା। ସମସ୍ତ ଶ୍ରମିକ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର। ନ୍ୟୁଜିଲାଣ୍ଡର ଏକ ମସଜିଦରେ ଗୁଳିକାଣ୍ଡ ଘଟଣାରେ 40 ମୃତ, 20ରୁ ଅଧିକ ଗୁରୁତର। ଅଳ୍ପକେ ବର୍ତ୍ତିଲେ ବାଂଲାଦେଶ କ୍ରିକେଟ ଟିମ୍। 4 ସନ୍ଦିଗ୍ଧ ଅଟକ, ତଦନ୍ତ ଜାରି। ମୁମ୍ବାଇ ସିଏସ୍ଟିରେ ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି, 30ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 5 ଲକ୍ଷ, ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା। ଅଧିକ ତଦନ୍ତ ଲାଗି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫିଲ୍ମ ଫ୍ରାଇଡେ ପରଦାକୁ ଆସିଲା ଚାରୋଟି ବଲିଉଡ ଫିଲ୍ମ। ମିଲନ ଟକିଜକୁ ଟକ୍କର ଦେଉଛି ମେରେ ପ୍ୟାରେ ପ୍ରାଇମ୍ ମିନିଷ୍ଟର ଓ ଫଟୋଗ୍ରାଫ। ସେପଟେ ରିଲିଜ ହୋଇଛି ଡବିଂ ଫିଲ୍ମ ବିନ୍ଦି।